ବ୍ରହ୍ମପୁରର ପୁରୁଣା ବସ୍ ଷ୍ଟାଣ୍ଡରେ ଟ୍ରାଫିକ ପୋଲିସ ପକ୍ଷରୁ କଡାକଡି ହୋଇଛି ମାସ୍କ ଚେକିଂ। ଅମାନିଆଙ୍କୁ ସାବାଡ଼ କରିବା ସହ ଆଦାୟ ହେଉଛି ଜୋରିମାନା। ବ୍ରହ୍ମପୁର ସହରରୁ ଆଜି ପ୍ରାୟ 100 ଜଣଙ୍କ ଠାରୁ ଜୋରିମାନା ଆଦାୟ କରାଯାଇଛି, ସୂଚନା ଦେଇଛନ୍ତି ଟ୍ରାଫିକ ଡିଏସପି ବିମଳକାନ୍ତ ନାୟକ। ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ଏନେଇ ଗତକାଲି ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ମିଳିତ ପେଟ୍ରୋଲିଂ କରାଯାଇ ସାଧାରଣଙ୍କୁ କରୋନାର ଭୟ ବ୍ୟାହତ ନେଇ ସଚେତନ କରାଯିବା ସହ ନାଇଟ୍ କର୍ଫ୍ୟୁ ମାନିବା ନିମନ୍ତେ ଅନୁରୋଧ କରାଯାଇଥିଲା।
ହେଲମେଟ୍, ମାସ୍କ ଚେକିଂ କଡ଼ାକଡ଼ି କରୁଛନ୍ତି, କ'ଣ କହିବେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ସେକେଣ୍ଡ ୱେଭ୍, କରୋନାର ଯେଉଁ ସେକେଣ୍ଡ ୱେଭ୍ ଆସିଛି, ତା ଉପରେ ଗଭର୍ଣ୍ଣମେଣ୍ଟ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ଯାହା ଗଭର୍ଣ୍ଣମେଣ୍ଟରୁ ଆସିଛି ଏ ନିର୍ଦ୍ଦେଶ, ବର୍ତ୍ତମାନ ଆମର ବ୍ରହ୍ମପୁର ପୋଲିସ ସର୍କଲରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ 17 ତାରିଖରୁ ଇମ୍ପୋଜ୍ କରାଯାଇଛି। ତା ଅନୁଯାୟୀ ଆମେ ବର୍ତ୍ତମାନ ତାକୁ କଡ଼ାକଡ଼ି ରୂପେ କେମିତି ପାଳନ କରିବୁ, ସେଥିପାଇଁ ଚେଷ୍ଟା କରୁଛୁ। ଆଉ as per the government order ପୁଣି ଆମର ମାସ୍କ ଫାଇନ୍ କି ଆଉ ଥରେ ଇମ୍ପୋଜ୍ କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ଫାଇନ୍ କି ବି ଆଉ ଥରେ ଇମ୍ପୋଜ୍ କରାଯାଇଛି। ଆଉ ଗଲାକାଲି ଆରାଉଣ୍ଡ 120 ଜଣଙ୍କ ଉପରେ ମାସ୍କ ଫାଇନ୍ ଇମ୍ପୋଜ୍ କରାଯାଇଛି। ଆଉ ଆଗକୁ ଏହା କଡ଼ାକଡ଼ି ରୂପେ ପାଳନ କରାଯିବ, ସେଥିପାଇଁ ଆମେ ସତର୍କ ନଜର ରଖିଛୁ।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,